ବଲାଙ୍ଗୀର ସମ୍ମାନୀୟ ସହପ୍ରତି ଋତ୍ୱିକ ଶ୍ରୀଯୁକ୍ତ ପ୍ରମୋଦ କୁମାର ପୃଷ୍ଟିଦା, ସେ ତ ଆଲୋଚନା ତୋଳି ଧରିବେ। ତତ୍ପୂର୍ବରୁ ମୁଁ କହି ରଖେଁ, ଆଜି ଏହି ପବିତ୍ର ସତ୍ସଙ୍ଗ ସମାବେଶରେ ଭୋଗ ନିବେଦନ କରିଛନ୍ତି ପ୍ରିୟ ପରମଙ୍କ ନିକଟରେ ଅରିଗାଁ ଉପଯୋଜନା କେନ୍ଦ୍ରର ସମସ୍ତ ଗୁରୁ ଭାଇ ଏବଂ ମା ମାନେ ପରିବେଶର ମଙ୍ଗଳ କାମନା ନିମନ୍ତେ ତାଙ୍କର ସେଇ ଉଦ୍ଦେଶ୍ୟ ସାର୍ଥକ ହେଇ ଉଠୁ ପ୍ରିୟ ପରମଙ୍କ ଅମୀୟ ଆଶୀର୍ବାଦରୁ। ଦ୍ୱିତୀୟରେ ଭୋଗ ନିବେଦନ କରିଛନ୍ତି ଡକ୍ଟର ତାରାକାନ୍ତ ସାହୁଦା ଡୁଙ୍ଗରିପାଲିରୁ ପାରିବାରିକ ମଙ୍ଗଳ କାମନା ନିମନ୍ତେ ପ୍ରିୟ ପରମଙ୍କ ନିକଟରେ ତାଙ୍କର ପରିବାରର ସର୍ବବିଧ ମଙ୍ଗଳ ନିମନ୍ତେ ପ୍ରାର୍ଥନା ଜଣାଉଛି। ତୃତୀୟରେ ଭୋଗ ନିବେଦନ କରିଛନ୍ତି ଆମର ପ୍ରତାପ ସାହୁଦା ଡୁଙ୍ଗରିପାଲିରୁ, ସିଏ ବି ପାରିବାରିକ ମଙ୍ଗଳ ନିମନ୍ତେ ପ୍ରାର୍ଥନା କରିଛନ୍ତି ପରମ ପିତାଙ୍କ ନିକଟରେ। ତେଣୁ ତାଙ୍କର ପରିବାରର ସର୍ବବିଧ ମଙ୍ଗଳ ନିମନ୍ତେ ପ୍ରିୟ ପରମଙ୍କ ନିକଟରେ ପ୍ରାର୍ଥନା ଜଣାଏ। ଚତୁର୍ଥରେ ଭୋଗ ନିବେଦନ କରିଛନ୍ତି ସାଧୁଚରଣ ସେଠ ଦା ଡୁଙ୍ଗରିପାଲିରୁ ପାରିବାରିକ ମଙ୍ଗଳ ନିମନ୍ତେ। ତେଣୁ ତାଙ୍କର ପରିବାର ପ୍ରିୟଜନ ସମସ୍ତେ ସୁଖ ଶାନ୍ତି ଆନନ୍ଦ ପ୍ରୀତିରେ କାଳାତିପାତ କରନ୍ତୁ। ପଞ୍ଚମରେ ଭୋଗ ନିବେଦନ କରିଛନ୍ତି ଆମର କର୍ଣ୍ଣପାଲିରୁ ଶ୍ରଦ୍ଧେୟ ସଂକର୍ଷଣ କର୍ମୀ ଭାଇ ପରିବାରର ମଙ୍ଗଳ କାମନା ଉଦ୍ଦେଶ୍ୟ ନେଇକିରି। ତେଣୁ ସମସ୍ତଙ୍କର ପରିବାର ଏବଂ ପରିବେଶ ନିମିତ୍ତ ଯେଉଁ ଉଦ୍ଦେଶ୍ୟରେ ଭୋଗ ନିବେଦନ କରିଛନ୍ତି ପ୍ରିୟ ପରମଙ୍କ ନିକଟରେ ସମସ୍ତଙ୍କର ଉଦ୍ଦେଶ୍ୟ ଏବଂ ମନୋବାଞ୍ଛା ପୂରଣ କରନ୍ତୁ ପ୍ରଭୁ। ଏହା ହିଁ ଆଜି ଆମର ଏଇ ସତ୍ସଙ୍ଗ ତରଫରୁ ପ୍ରିୟ ପରମଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ଯାହା ବି ହଉ, ଆଜି ତ ଆମର ସମସ୍ତ କାର୍ଯ୍ୟକ୍ରମ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ଆଲୋଚନା ତୋଳି ଧରିବା ପାଇଁ ମୁଁ ଅନୁରୋଧ କରୁଛି ଆମର ପ୍ରମୋଦ କୁମାର ପୃଷ୍ଟି ଦାଙ୍କୁ। ଆଜି ତ ଗୋଟେ ବିଶେଷ ଦିନ, ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର ତିରୋଧାନ ଦିବସ। ଏହି ପରିପ୍ରେକ୍ଷୀରେ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନର କିଛି କଥା ତୋଳି ଧରିବା ପାଇଁ ମୁଁ ତାଙ୍କୁ ଅନୁରୋଧ କରୁଛି। ଏବଂ ଆହୁରି କହି ରଖୁଛି, ଆମର ସମ୍ମାନୀୟ ଉମେଶ ମହାକୁର ଦା, ଆପଣଙ୍କର ଭିଡ଼ିଓଟା ଅନ୍ ରହିଛି ସବୁବେଳେ, ଆଉ ଆମର ସବୁବେଳେ ତ ସେ ଭିଡ଼ିଓଟାକୁ ବନ୍ଦ କରିବାକୁ ପଡୁଛି। ଆପଣ ଦୟାକରି, ଆପଣଙ୍କୁ ବିଶେଷ ଅନୁରୋଧ, ଆପଣ ଉମେଶ ମହାକୁର ଦା ଆପଣଙ୍କର ଭିଡ଼ିଓଟା ବନ୍ଦ କରିଦିଅନ୍ତୁ ଦା। କାରଣ ଭିଡ଼ିଓଟା ଯେତେବେଳେ ଆଖିରେ ପଡୁଛି ସେତେବେଳେ ମନଟା ଇତସ୍ତତ ହେଇଯାଉଛି। ଆପଣ ଟିକେ ଭିଡ଼ିଓଟା ଦୟାକରି ବନ୍ଦ କରନ୍ତୁ ଉମେଶ ମହାକୁର ଦା। ଜୟ ଗୁରୁ ଉମେଶ ଦା, ଜୟ ଗୁରୁ। ଭିଡ଼ିଓ ବନ୍ଦ କରନ୍ତୁ ପ୍ଲିଜ। ତାହେଲେ ବର୍ତ୍ତମାନ ମୁଁ, ହଁ ଦା, ଜୟ ଗୁରୁ ଦା। ପ୍ରମୋଦ ଦା।
ଶୁଭୁଛି ଠିକ?
ଜୟ ଗୁରୁ ଦା। ହଁ ଦା, ଶୁଭୁଛି, ହଁ, କ୍ଲିୟର ଆସୁଛି ଦା।
ସର୍ବସତ୍ତାର ଅପରିମାଣ ପୁରୁଷ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର, ବିଶ୍ୱ ବନ୍ଦନିୟା ସର୍ବଶକ୍ତିମୟୀ ମା ଜଗଜନନୀ ବଡ଼ମା, ଯୁଗାଚାର୍ଯ୍ୟ ଭକ୍ତକୁଳ ତିଳକ ଶ୍ରୀ ଶ୍ରୀ ବରଦା ଏବଂ ବର୍ତ୍ତମାନ ଯେ ଆଚାର୍ଯ୍ୟ, ଏ ସମସ୍ତଙ୍କର ଶ୍ରୀ ପଦ କମଳରେ ମୋର ଭକ୍ତିପୂତ ଆଭୂମି ପ୍ରଣାମ। ତତ୍ସହ ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କର ଶ୍ରୀ ପଦାରବିନ୍ଦରେ ମୋର କୋଟି କୋଟି ଆଭୂମି ପ୍ରଣାମ। ଆଜି ଜଗଜନନୀ ମା ବଡ଼ମାଙ୍କର ମାସାନ୍ତିକ ସତ୍ସଙ୍ଗ ଚାଲିଛି। ତା ମଧ୍ୟରେ ମଧ୍ୟ ଆଜି ଦିନଟି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କର 28ତମ ଆବିର୍ଭାବ ତିଥି ଉତ୍ସବ ପାଳନ ଆମେ କରୁଛେ। ଏବଂ ଏହି ଅବସରରେ ଏ ଅନଲାଇନ ସତ୍ସଙ୍ଗର ପରିଚାଳକ ସମସ୍ତ କର୍ମୀ ଭାଇ, ଗୁରୁ ଭାଇ, ମାତୃମଣ୍ଡଳୀ ଏବଂ ସତ୍ସଙ୍ଗର ଏଇ ମିଳନ ମଞ୍ଚ ମା ମଧୁଚକ୍ରର ପ୍ରେମାମୃତ ପାନ କରୁଥିବା ସମସ୍ତ ଭକ୍ତମଣ୍ଡଳୀଙ୍କର ଶାନ୍ତି ସ୍ୱସ୍ତି ସୁଦୀର୍ଘ ଜୀବନ କାମନା କରେ ପରମ ପିତାଙ୍କର ଆତୁର ଚରଣ ତଳେ। ସମସ୍ତେ ଶାନ୍ତି ସ୍ୱସ୍ତି ସୁଦୀର୍ଘ ଜୀବନର ଅଧିକାରୀ ହେଇ। ୟା ପୂର୍ବରୁ ଭଜନ କୀର୍ତ୍ତନ ଖୁବ ମନୋରଞ୍ଜନ ହେଇଛି। ତତ୍ସହ ଆଜିର ଏଇ ଯୋଉ ସତ୍ସଙ୍ଗରେ ଯୋଉମାନେ ଭୋଗ ନିବେଦନ କରିଛନ୍ତି 5 ଜଣ ଭାଇ ମାମା, ପରମ ପିତାଙ୍କ ରାତୁଲ ଚରଣରେ ସମସ୍ତିଙ୍କର ସର୍ବାଙ୍ଗିନୀ ମଙ୍ଗଳ କାମନା ସହ ସେମାନଙ୍କର ଯୋଉ ଉଦ୍ଦେଶ୍ୟକୁ ଜ୍ଞାପନ କରି ସେମାନେ ଭୋଗ ନିବେଦନ କରିଛନ୍ତି, ପରମ ପିତା ତାହା ପରିପୂରଣ କରନ୍ତୁ। ଟିକିଏ ପୂର୍ବରୁ ଆମର ପରିଚାଳକ ମହାଶୟ, ମୁଁ ତାଙ୍କୁ ହୁଏତ ଦେଖିଛି କି ନାହିଁ ମୁଁ ଜାଣିନି, କିନ୍ତୁ ପୂର୍ବରୁ ଶୁଣିଛି ସେ ଅଧୈର୍ଯ୍ୟ କର୍ମୀ ଅଛନ୍ତି ହରିଗାଁର। ସେ କହୁଥିଲେ ଏଇ ବରଦାଙ୍କର ଜୀବନଚର୍ଯ୍ୟା ଉପରେ କେନ୍ଦ୍ର କରି କିଛି ଆଲୋକପାତ କରିବା ପାଇଁ। ବରଦା କଣ ତାର ସ୍ପଷ୍ଟ ସମସ୍ତ ପ୍ରମାଣ ଦେଇ ଯାଇଛନ୍ତି ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। আমি যে বড় খোকাইছে, বড় খোকার সঙ্গে থাকা মানেই আমার সঙ্গে থাকা। আমার যদি কিছু হয়ে যায় তুমি সবাই বড় খোকাকে মাথা ধরে চলবে। শুধু উপরে উপরে চাললে দেখিলে বুঝতে পারিব না বড় খোকা কেমন মানুষ। ତା ମାନେ ଟୋଟାଲ ବରଦାଙ୍କର ଜୀବନଚର୍ଯ୍ୟା, ଜୀବନ ଶୈଳୀ, ଜୀବନ ପ୍ରଣାଳୀ, ଜୀବନର ସାଧନର ସିଦ୍ଧାନ୍ତ ଦର୍ପଣ ଠାକୁର ଦେଇ ଦେଇ ଯାଇଛନ୍ତି। ଏବଂ ବହୁ କ୍ଷେତ୍ରରେ ଠାକୁର କହିଛନ୍ତି আমি যে বড় খোকাইছে। ତାମାନେ ଏକାଧାରରେ ଠାକୁର ଏ ଯୁଗରେ ଯୋଉ ଯୁଗଲୀଳା ଆରମ୍ଭ କଲେ, ପିତା ରୂପରେ ଉପଯୁକ୍ତ ପିତୃତ୍ୱର ପରିଚୟ ଦେଇଗଲେ, ଉପଯୁକ୍ତ ପୁତ୍ର ହିସାବରେ ପୁତ୍ରର ପରିଚୟ ଦେଲେ ପୁତ୍ର ରୂପରେ ଜନ୍ମ ନେଇ, ଏବଂ ଶକ୍ତିମୟୀ ଜଗଜନ୍ମୀ ଲକ୍ଷ୍ମୀମାଙ୍କର ଆଚରଣ ଭିତରେ ସେ ଦେଖେଇ ଦେଇଗଲେ ମାତୃଶକ୍ତିର ଚରିତ୍ର କିପରି ହେବା କଥା। ତେବେ ଗୋଟିଏ ଶକ୍ତି ତିନୋଟି ରୂପରେ କ୍ରିୟା କରୁଛି ଏବଂ ବରଦାଙ୍କର ଜୀବନ ଅଦ୍ଭୁତ ଜୀବନ ଏବଂ ଠାକୁରଙ୍କର ଜୀବନ ସହିତ ବରଦାଙ୍କର ଜୀବନ ଏକ ଅପୂର୍ବ ସଂଯୁକ୍ତ। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମଦାତ୍ରୀ ମାତା ମନମୋହିନୀ ଦେବୀ, ମନମୋହିନୀଙ୍କ ଗର୍ଭରୁ ପରମ ପ୍ରେମମୟ ବିଶ୍ୱ ବନ୍ଦିତ ଶ୍ରୀ ଶ୍ରୀ ଠାକୁରଙ୍କର ଧରାବତରଣ ହେଇଛି ଏବଂ ସେ ମାତା ମନମୋହିନୀଙ୍କର ସ୍ତନପାନ କରି ଆଜି ଜଗତରେ ପରିଚିତ। ତଦନୁପାତି ଯୁଗାଚାର୍ଯ୍ୟ ବରଦା ଯେତେବେଳେ ଜନ୍ମ ନେଲେ ସେତେବେଳେ ମା ଅସୁସ୍ଥ ଅବସ୍ଥାରେ ପଡ଼ି ରହିଛନ୍ତି ଏବଂ ନାତିଟିଏ ଜନ୍ମ ହେଇଛି, ତାକୁ ନେଇ ତାର ଲାଳନ ପାଳନ ସମସ୍ତ ପ୍ରକାର ଦାୟିତ୍ୱ ବହନ କଲେ ମାତା ମନମୋହିନୀ ଦେବୀ। ଏବଂ ଠାକୁରଙ୍କର ଜୀବନ ଶୈଳୀ, ବରଦାଙ୍କର ଜୀବନ ଶୈଳୀ ଗୋଟିଏ। ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁର ମାତା ମନମୋହିନୀଙ୍କର ସ୍ତନ୍ୟପାନ କରି ତାଙ୍କ ଜୀବନର ବୃଦ୍ଧି ହେଇଛି। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା ମଧ୍ୟ ସେଇ ମାତା ମନମୋହିନୀଙ୍କ ସ୍ତନ୍ୟପାନ କରିଛନ୍ତି। ଦେଖନ୍ତୁ, ପିତା ପୁତ୍ରର ଜୀବନ ଶୈଳୀ ଗୋଟିଏ ଧାରାରେ ପ୍ରବାହିତ ଏବଂ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ଥିଲା ଆଜି ବ୍ୟକ୍ତି, ଦମ୍ପତି, ପାରିବାରିକ ଜୀବନ ଗୋଟିଏ କୋଠରୀ ଭିତରେ ଆବଦ୍ଧ, ସେମାନଙ୍କର ଦୃଶ୍ୟମାନ ଆଚରଣ ବା ଚରିତ୍ର ସମାଜ ଏବଂ ରାଷ୍ଟ୍ରକୁ ଗଠନ କରିବାରେ ସହାୟକ ହୁଏ। ଏଣୁ ଏ ତିନୋଟି ଚରିତ୍ର କିପରି ହେବା କଥା, ମା କିପରି ଗୋଟିଏ ପରିବାରରେ ମାତୃତ୍ୱର ଅଧିକାର ନେଇ ସନ୍ତାନ ସନ୍ତତି ପରିଚାଳନା କରିବା କଥା, ସ୍ୱାମୀ ଭକ୍ତି ନେଇ ଇଷ୍ଟଙ୍କୁ ପ୍ରାଣ ନେଇ, ପିତା କିପରି ସବୁର ପରିପୂରକ ଶକ୍ତି ନେଇ ସେ ପ୍ରକାଶ ପାଇବା କଥା। ଏବଂ ସନ୍ତାନ ଯିଏ ଜନ୍ମ ନିଏ, ସେଇ ପିତାମାତାଙ୍କର ତୀବ୍ର ସାଧନା, ସ୍ୱାମୀ ପ୍ରାଣତା, ଇଷ୍ଟ ପ୍ରାଣତା ଏବଂ ଦେବଦୁର୍ଲଭ ଆଚରଣକୁ କେନ୍ଦ୍ର କରି ଦେବ ଚରିତ୍ରରେ ରୂପାନ୍ତରିତ ହେଇ ଜନଜଗତର କଲ୍ୟାଣ ସାଧନ କରେ, ତାର ହଉଛି ପ୍ରମାଣ। ବରଦାଙ୍କ ଜୀବନରେ ଅନେକ ଘଟଣା ଘଟିଛି, ତା ମଧ୍ୟରୁ କେତୋଟି ମଧ୍ୟ ଲିପିବଦ୍ଧ ହୋଇ ରହିଛି, କେତୋଟି ମଧ୍ୟ ଆମେ ଶୁଣିବାକୁ ପାଇଛେ, ଯାହାଫଳରେ କି ସେଇଟା ସମୁଦ୍ରକୁ ସଂକ୍ଷେପଣା ମାତ୍ର। ଆମେ ଯୋଉ 4-5ଟି ଉଦାହରଣ ବରଦାଙ୍କ ଜୀବନ ସମ୍ପର୍କରେ ଜାଣିଛେ, ବରଦା ଯେ ଯୁଗାଚାର୍ଯ୍ୟ, ଶ୍ରେଷ୍ଠ ଭକ୍ତ, ଭକ୍ତକୂଳ ତିଳକ, ସେଇ ସ୍ୱୟଂ ହନୁମାନର ପରବର୍ତ୍ତୀ ଆବିର୍ଭାବ, ତାଙ୍କର ଜୀବନର ଲୀଳା ସେଇ 5ଟି ଉପାଦେୟ ପଦାର୍ଥକୁ କେନ୍ଦ୍ର କରି ନୁହେଁ। ପରେ ବରଦା ସାଙ୍ଗମାନଙ୍କ ସାଙ୍ଗରେ କଥା ହଉଛନ୍ତି ଏବଂ ସେତେବେଳେ ମଧ୍ୟ ଯୁଗାଚାର୍ଯ୍ୟ ବରଦା ସିଗାରେଟ ଖାଉଥିଲେ। ହଠାତ୍ ଦୂରରୁ ଦେଖିଲେ ଠାକୁର ଆସୁଛନ୍ତି। ଠାକୁର ନିକଟତମ ଯେତେ ହେଇଯାଉଛନ୍ତି, ବରଦା ଇତସ୍ତ ହେଇ ପଡୁଛନ୍ତି। ଫୋପାଡ଼ିଲେ ସିଗାରେଟଟି, ଖଣ୍ଡିଆ ସିଗାରେଟଟି ଠାକୁର ଜାଣିପାରିବେ, ଲିଭେଇ ଦବାର ଉପାୟ ନାହିଁ। ଠାକୁରଙ୍କର ଅଦୃଶ୍ୟରେ ଆଙ୍ଗୁଠି ସନ୍ଧାରେ ସେ ଜଳନ୍ତା ସିଗାରେଟକୁ ବରଦା ଧରିକି ରହିଛନ୍ତି। ସେ ଭାବିଲେ, ମୁଁ ପଛ କଷ୍ଟ ପାଏ, ଠାକୁର କେମିତି ନ ଜାଣନ୍ତୁ ମୁଁ ସିଗାରେଟ ଖାଉଛି ବୋଲି। ସେ ସର୍ବଜ୍ଞାତା ପୁରୁଷ ଯେମିତି ପାଖକୁ ଆସିଲେ, କିଛି କହିବା ପୂର୍ବରୁ ପ୍ରଥମେ ବରଦାଙ୍କୁ କହିଲେ, ଆରେ ସିଗାରେଟଟା ଫିଙ୍ଗିଦେ, ଆଙ୍ଗୁଠି ସନ୍ଧା ପଡ଼ିଗଲାଣି ଯେ। ଇଏ ଗୋଟିଏ ଘଟଣା। ଅନ୍ୟ ଗୋଟିଏ ଘଟଣା, କେତେ ଜଣ ପାର୍ଶ୍ୱଦ ସାଙ୍ଗସାଥି ମାନଙ୍କୁ ସାଙ୍ଗେ ଧରି ପଦ୍ମା ନଦୀକି ଗାଧେଇ ଯାଇଛନ୍ତି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ଏବଂ ସେଇ ସମୟରେ ସମସ୍ତଙ୍କର ଗାଧୁଆ ପାଧୁଆର କାମ ସରିଲା ପରେ ବରଦା ଯାଇକି ଗାଧେଇବାକୁ ଗଲେ, ପାଣିରେ ବୁଡ଼ିଲେ। ଏବଂ ବୁଡ଼ିବା ସମୟରୁ ପାଣିରେ ବୁଡ଼ିଛନ୍ତି ବୁଡ଼ିଛନ୍ତି ଯେ ଗାଧେଇବା ସମୟରୁ ସନ୍ଧ୍ୟା ପ୍ରାର୍ଥନାର ପୂର୍ବ ଅବସ୍ଥା ପର୍ଯ୍ୟନ୍ତ ବରଦା ପାଣିରୁ ଉଠି ନାହାନ୍ତି। ସମସ୍ତେ ଭିନ୍ନ ଭିନ୍ନ ଚିନ୍ତା କରୁଛନ୍ତି, ଆକୁଳ ହେଇ ଉଠିଲେଣି। ତାପରେ ଦେଖାଗଲା ବରଦା ପାଣିରୁ ଉଠିଲେ। ଭକ୍ତମାନେ ପଚାରିଲେ, ବରଦା ଆପଣ ତ ପାଣିରେ ଗାଧେଇକିରି ବୁଡ଼ିଲେ, ଏ ବୁଡ଼ ଦେଲା ସମୟରେ ଏତେ ସମୟ କଣ ହେଲା, ଆପଣ କୋଉଠି ଥିଲେ? ନା ରେ, ମୁଁ ପାଣିରେ ବୁଡ଼ିଲା ବେଳେ ହଠାତ୍ ମୋର ନାମଟା ମନେ ପଡ଼ିଗଲା, ମୁଁ ସେ ପାଣି ଭିତରେ ବସିକି ନାମ କରୁଥିଲି। କିନ୍ତୁ ଆମର ନାମର ତୀକ୍ଷ୍ଣତା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କର ନାମର ପ୍ରଭାବ ବହୁ ପାର୍ଥକ୍ୟ। ସେ ପ୍ରମାଣ କରିଦେଲେ ଜଳରେ, ସ୍ଥଳରେ, ଆକାଶରେ, ସବୁ ଜାଗାରେ ମଧ୍ୟ ପରମ ପୁରୁଷଙ୍କର ସତନାମ ସେ ମନନ କରିପାରନ୍ତି। ଆଉ ଦିନକର ଘଟଣା, ଯେତେବେଳେ ଆଶ୍ରମରେ ଭକ୍ତମାନେ ଥିଲେ, ଆଶ୍ରମ ଏତେ ବିଶାଳ ରୂପ ଧାରଣ କରିନଥିଲା, ସେତେବେଳେ ସବୁ ବାଉଁଶ ଭାଡ଼ିର କଚା ପାଇଖାନା ସବୁ ଥିଲା।
ଏବଂ ଦେଖାଯାଇଛି ବର୍ଷା ଦୀର୍ଘ ଦିନ ଲାଗି ରହିବା ଭିତର ଦେଇ ସେ କଚା ପାଇଖାନାରେ ଥିବା ପୋକ ଗୁଡ଼ିକ ଏପଟ ସେପଟ ହଉଛନ୍ତି ଏବଂ ସମସ୍ତେ ସେ ପାଇଖାନାର ଉପରେ ବାହାରେ ସବୁଆଡ଼େ ଚାଲୁଛନ୍ତି। ବରଦା ଦେଖିଲା ପରେ ବହୁ ଅସ୍ୱସ୍ତି ତାଙ୍କୁ ଲାଗିଲା ଏବଂ ଅନ୍ୟମାନେ ଝାଡ଼ା ଯିବାର ବହୁ ପୂର୍ବରୁ ବରଦା ନିଜେ ଉଠିକି ଯାଇ ସେ ପୋକ ଗୁଡ଼ିକୁ ନେଇକି ନିର୍ଦ୍ଦିଷ୍ଟ ଜାଗାରେ ରଖି ସାରିଲା ପରେ, ସଫା କରି ସାରିଲା ପରେ ଯେତେବେଳେ ଆସି ସାବୁନ ମାଗିଲେ ହାତ ସଫା କରିବା ପାଇଁକି, ତାପରେ ଜଣାଗଲା ଯେ ବରଦା ବହୁ ପୂର୍ବରୁ ଏ କଚା ପାଇଖାନାରେ ପୋକ ଗୁଡାକ ସଫା କରୁଛନ୍ତି। ଇଏ ଗୋଟେ ଘଟଣା। ଏବଂ ଆଉ ଥରେ ଦେଖାଗଲା ଜଣେ ସାପ ଖେଳାଳି ଗୋଟେ ବିଷାକ୍ତ ସାପ କାଳ ନାଗ ଖେଳିବା ପାଇଁକି ବସିଛି, ତାକୁ ନୂଆ ଧରିଛି ଏବଂ ସମସ୍ତଙ୍କୁ କହିଲେ ଦୂରେଇକି ସମମାନେ ସମସ୍ତେ ଦେଖ, ଏ ଖୁବ ନୂଆ ଧରା ହେଇଛି ଆଉ ଖୁବ ବିଷାକ୍ତ, ଇଏ ଯାହାକୁ କାମୁଡ଼ିବ ତାର ପ୍ରାଣ ରକ୍ଷା ହେଇପାରିବ ନାହିଁ। ସମୟ ଠିଆ ହେଇଛନ୍ତି। କିନ୍ତୁ ହଠାତ୍ ଦେଖାଗଲା ନୂଆ ଧରା ହେଇଥିବା ସେଇ ସାପଟି ସେ ଜାଗାରୁ କିଲିବିଲେଇକି ଆଗକୁ ଆଗକୁ ମାଡ଼ି ଚାଲିଲା। ବରଦା ଦେଖିଲେ ଏ ବିଷାକ୍ତ ସାପ ଯଦି କାହାକୁ ଦଂଶନ କରେ ବଞ୍ଚିବାଟା ସହଜ ନୁହେଁ। ହଠାତ୍ ସେ ଯାଇ ଏ ସାପର ମୁଣ୍ଡ ଟିକେ ଧରି ପକେଇଲେ। ଇଏ ହଉଛି ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦାଙ୍କର ଜୀବନଚର୍ଯ୍ୟାର ଆଚରଣ ଭୂମିର କିଛିକାଂଶ। ଆଉ ଗୋଟିଏ ଥର ଦେଖାଯାଇଛି ଠାକୁର ହଠାତ୍ ଆଶ୍ରମରୁ କାହାକୁ କିଛି ନ କହି ହଠାତ୍ ଉଠିକି ଚାଲିଲେ। ଠାକୁର ଚାଲିବା ସାଙ୍ଗେ ସାଙ୍ଗେ ଭକ୍ତମଣ୍ଡଳୀ କେତେ ଜଣ ମଧ୍ୟ ଠାକୁରଙ୍କ ପଛେ ପଛେ ଚାଲିଛନ୍ତି। ବରଦା ମଧ୍ୟ ଠାକୁରଙ୍କ ପଛେ ପଛେ ଚାଲିଛନ୍ତି। କେହି ଠାକୁରଙ୍କୁ ତ ରୋକି ପାରିବେ ନାହିଁ, କୁଆଡ଼େ ଯାଉଛନ୍ତି ଆପଣ ବୋଲି ତ କେହି ପଚାରି ପାରିବେ ନାହିଁ। ଅନେକ ସମୟ ବିତିଗଲା, ଅନେକ ଦୂର ଠାକୁର ଚାଲିକି ଯିବା ଭିତର ଦେଇ ଭକ୍ତମାନେ ସେମିତି ଚାଲିଛନ୍ତି, ବରଦା ଚାଲିଛନ୍ତି। ବରଦା ଦେଖିଲେ ଠାକୁରଙ୍କର କ୍ରୋଧ ଆଜି ଏପରି ହେଇଛି, ମନ ଭିତରେ ଏପରି କଷ୍ଟ ଆସିଛି, ଯଦି ସେ ନ ଫେରନ୍ତି ଜନ ଜଗତର ଅମଙ୍ଗଳ ଖୁବ ସୁନିଶ୍ଚିତ। ହଠାତ୍ ସେ ଠାକୁରଙ୍କ ପାଖାପାଖି ଠାକୁରଙ୍କୁ ଶୁଭିଲା ଭଳିଆ କହି ଉଠିଲେ, আজকাল রীতিক ফিতি কর্মীরা যে এরকম হয়েছেন ভালো নয়। ଏ ରୀତିକ ଫିତି କର୍ମୀ ସାଙ୍ଗରେ, ରୀତିକ ସାଙ୍ଗରେ କର୍ମୀମାନଙ୍କ ସାଙ୍ଗରେ ରୀତିକ ଶବ୍ଦ ସାଙ୍ଗରେ ଯୁକ୍ତ କରିଦେଲେ ଫିତିକ। ଠାକୁର ସେଠି ଠପ୍ ନା ଥାକି ଯାଇ ହଠାତ୍ ବୁଲି ପଡି ଏଭଳି ଗୋଟେ ଚଟକଣି ଖୁବ ଜୋରରେ ଠାକୁର ବରଦାଙ୍କର ଗାଲକୁ ଦେଲେ। ବରଦା ତାଙ୍କ ଜୀବନରେ କୌଣସି ଦିନ ଏମିତି ଠାକୁରଙ୍କ ହାତରୁ ମାଡ଼ ଖାଇନାହିଁ। ଏବଂ ବରଦାଙ୍କୁ କହିଲେ, ঋতিক যে আমাদের দেবতা, তোকে এই ফিটিক বলাটাই কি ঠিক? ମାନେ ଦେଖନ୍ତୁ, ଯିଏ ତାଙ୍କର ଲୀଳାକୁ ବିସ୍ତାରିତ କରିବା ପାଇଁ, ପ୍ରସାରିତ କରିବା ପାଇଁ, ସ୍ଥାନାନ୍ତରିତ କରିବା ପାଇଁ ଅତନ୍ଦ୍ର ପ୍ରହରୀ ପରି ଯୋଉ କର୍ମୀମାନେ ଲାଗି ରହି ବୋଲି ଠାକୁର ରୀତି ନିୟମ ତିଆରି କଲେ। ଆମେମାନେ ସେଇ ଠାକୁରଙ୍କର ମତରେ ଆମେ କଣ ତାଙ୍କୁ ସେଇ ରକମ ସ୍ନେହ ଶ୍ରଦ୍ଧା ଭକ୍ତି ଅର୍ପଣ କରୁଛେ? କରୁନାହିଁ। କିନ୍ତୁ ଆମେମାନେ ଏଇଭଳିଆ ଅବହେଳା କରିବେ ବୋଲି ପୂର୍ବରୁ ଠାକୁର ମଧ୍ୟ ବରଦାଙ୍କ ଲୀଳା ଭିତର ଦେଇ ପ୍ରଦର୍ଶନ କରିଦେଇଗଲେ। ପରେ ପରେ ଦେଖାଗଲା ଆହୁରି ଏକ ଘଟଣା। ବରଦା ଥରେ ଗଛରେ ଚଢିଛନ୍ତି, ଗୋଟେ କୋରଡ଼ରେ ଚଢେଇ ଛୁଆ ଅଛି ବୋଲି ହାତ ପୁରେଇକି ବାହାର କରି ଆଣିଲେ। ଦେଖାଗଲା ସେ ଚଢ଼େଇ ନୁହଁ, ଗୋଟେ ବିଷାକ୍ତ କାଳ ନାଗ। ଦେଖନ୍ତୁ କି ପ୍ରକାର ଶକ୍ତି। ବହୁ ସାଧକ ମାନେ ମଧ୍ୟ ବରଦାନ କହିଛନ୍ତି, ଲକ୍ଷ୍ମୀ ମାଙ୍କର କାନକୁ ଶୁଭିଲା ଭଳିଆ ବରଦା ହଉଛନ୍ତି ସ୍ୱୟଂ ହନୁମାନଜୀ, ସର୍ବଶକ୍ତିର ଆପ୍ରୟମାନ ଶ୍ରେଷ୍ଠ ପରିପୂରକ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। ତେଣୁ ତ ଠାକୁର କହିଲେ, ପାଞ୍ଜା କିଏ ଦେବେ? ବଡ଼ ଖୋକାଇ ଦେବେ। ଗାଡି କାର ନାମ হবে? ବଡ଼ ଖୋକାର ନାମେ। ବାଡି କାର ନାମ হবে? ବଡ଼ ଖୋକାର ନାମେ। ଏ ସବୁ ଯାକ ଦାୟିତ୍ୱ ଠାକୁରଙ୍କର ଲୀଳା ସମ୍ବରଣ କରିବାର କିଛି ଦିନ ପୂର୍ବରୁ ସବୁ ସମର୍ପଣ କରିଦେଇଥିଲେ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବରଦା। କିନ୍ତୁ ଚିନ୍ତା କରନ୍ତୁ, ତାଙ୍କର ପ୍ରତିଷ୍ଠା ହବାର କିଛି ପ୍ରୟୋଜନତା ନଥିଲା। ଜନଜଗତରେ ଧର୍ମରାଜ୍ୟ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟକୁ ନେଇ, ସ୍ୱର୍ଗ ରାଜ୍ୟର ଅଭିଳାଷ ନେଇ, ପ୍ରତ୍ୟେକ ପରିବାର ଭିତରେ କେମିତି ଦେବଦୁର୍ଲଭ ସନ୍ତାନ ଜନ୍ମ ନେଇପାରନ୍ତି, ପ୍ରତ୍ୟେକ ଜନକ ଜନନୀ କିପରି ଦେବ ଦୁର୍ଲଭ ଆଚରଣର ସ୍ୱଭାବ ସିଦ୍ଧ ହେଇ ଉଠନ୍ତି, ସେମାନେ କେମିତି ଆଜୀବନ କାଳ ଇଷ୍ଟବାହୀ ସ୍ୱଭାବ ନେଇ ଚାଲନ୍ତି, ତାକୁ ପ୍ରକାଶ କରିବା ପାଇଁ, ବିକାଶ କରିବା ପାଇଁ ସେ ସନ୍ତାନ ସନ୍ତତି ପରିବାର ଭିତରେ ଲୀଳା ପ୍ରକାଶ କରି ଦେଖେଇ ଦେଇଗଲେ। ଏ ଲକ୍ଷ୍ମୀ ମାଙ୍କର ଜନ୍ମ ମାସ, ଏଇ ଜନ୍ମ ମାସରେ ଲକ୍ଷ୍ମୀ ମା ମଧ୍ୟ ଲୀଳା ସହଚରୀ ଶ୍ରୀ ଶ୍ରୀ ଠାକୁରଙ୍କର ହେଇ ଅଦ୍ଭୁତ ଲୀଳା ମଧ୍ୟ ପ୍ରଦର୍ଶନ କରିଦେଇ ଯାଇଛନ୍ତି। ଆପଣମାନେ ଜାଣିଥିବେ, ଆଶ୍ରମକୁ ବହୁ ମା ମାନେ ଯାଆନ୍ତି, ଶଙ୍ଖା ସିନ୍ଦୁର ଏବଂ ବିଭିନ୍ନ ମନର ଦୁଃଖ କଷ୍ଟ ନିବେଦନ କରନ୍ତି ଏବଂ ବଡ଼ମାଙ୍କ ଠାରୁ ଫେରିଲା ପରେ ପରେ ସେ ଏପରି ଶକ୍ତି ନେଇକି ଆସିଥାନ୍ତି, ପରବର୍ତ୍ତୀ ସେମାନଙ୍କର ସମସ୍ତ ଇଚ୍ଛା ଅଚିରେ ପରିପୂର୍ଣ୍ଣ ହୁଏ, ଯାହାର ଯାହା ଦୁଃଖ ଥାଏ। ଏବଂ ସର୍ବଶକ୍ତିମୟୀ ପରମ ଦୟାଳୁ ଶ୍ରୀ ଶ୍ରୀ ଠାକୁରଙ୍କ ସେ ଲୀଳା ସମ୍ବନ୍ଧ। ଆଜି ହେଉଛି ଜଗଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଜନ୍ମ ମାସ ଶ୍ରାବଣ। ଏ ମାସ ସାରା ଗତ 17 ତାରିଖ ଠାରୁ ଆଗାମୀ 17 ତାରିଖ ପର୍ଯ୍ୟନ୍ତ ଶ୍ରାବଣ ପରିକ୍ରମା ଜଗଜନନୀ ଲକ୍ଷ୍ମୀ ମାଙ୍କର ଉଦ୍ଦେଶ୍ୟରେ ପ୍ରତିପାଳନ କରାଯିବ। ଏହା ମାଧ୍ୟମରେ କେବଳ ଜନଜଗତକୁ କହିଦେଇ ଗଲେନି ଠାକୁର କେତେ କଥା, କେତେ ଗୁଡ଼ିଏ ଭଲ ଭଲ ଆଦେଶ ଦେଇ ଦେଇ ଗଲେ ନାହିଁ। ସତ୍ସଙ୍ଗର ଫିଲାନ୍ଥପିରେ ବହି ମାଧ୍ୟମରେ ଖାଲି ଲେଖି ଦେଇ ଗଲେ ନାହିଁ। ତେଣୁ ଆମର ପୂର୍ବରୁ ଗୋଟେ କଥା ଅଛି, ଯାହା ନ ଦେଖିବ ଦୁଇ ନୟନେ ବେନି ନୟନେ, ପରତେ ନ ଯିବ ଗୁରୁ ବଚନେ। ଭଲ କଥା ଶୁଣିଲା ପରେ କିଛି ସମୟ ମନ ଭିତରେ ବିଶ୍ୱାସ ସ୍ଥାପନ ହୁଏ, ପରବର୍ତ୍ତୀ ଅବସ୍ଥାରେ ବି ଉଭେଇ ଯାଇପାରେ। ବହି ପଠନ ଦ୍ୱାରା ମଣିଷ ଜ୍ଞାନ ଅର୍ଜନ କରେ, କିନ୍ତୁ ଆଚରଣ ପରିପୂର୍ଣ୍ଣ ହୋଇପାରେ ନାହିଁ। ବହିର ଲେଖା, ଆଚରଣର ଦେଖା ଏବଂ ଆଚାର୍ଯ୍ୟ ପୁରୁଷଙ୍କର ବା ପରମ ଦୟାଳୁଙ୍କର ବାସ୍ତବ ନିର୍ଦ୍ଦେଶ, ଜୀବନ ରକ୍ଷଣ ଧର୍ମବାଣୀ, ସେଗୁଡ଼ିକ ଆଜି ଆମମାନଙ୍କ ଜୀବନରୁ ସମସ୍ତ ଦ୍ୱନ୍ଦ୍ୱ ହଟେଇ ଦେଇଛି। ତେଣୁ ବାଣୀଟି ସୁନ୍ଦର ମନେ ପଡ଼େ, ଦ୍ୱନ୍ଦ୍ୱ ବାଧା ବିଘ୍ନ ଦଳି ଦକ୍ଷ କୁଶଳ ତଳିତ ରାଗେ, ଗୁରୁଙ୍କର ଆଦେଶ ପାଳନ ଯେଉଁଠି, ସେଇଠାରେ ତ ସିଦ୍ଧି ଜାଗେ। ତେଣୁ ଏଇ ତାଙ୍କର ଆଦେଶଟିକି ପାଳନ କରିବାଟା ହଉଛି ଆମର ସାଧନା। ଆମର ଚାଲି ଚଳନ, ଶିକ୍ଷା, ସଭ୍ୟତା, ଯୋଗ୍ୟତା, ଆଚାର ବ୍ୟବହାର, ଖାଦ୍ୟ ପାନୀୟ, ବେଶ ପୋଷାକ ଏପରି ହବା କଥା ଯେପରି ମୋର ପ୍ରିୟ ପରମଙ୍କର ପ୍ରାଣରେ ଏତେ ଟିକେ କଷ୍ଟ ନ ଆସେ। ଆମେ ବିଭିନ୍ନ ସମୟରେ ବିଭିନ୍ନ ଦୁଃଖ ଆସିଲେ, ଅସୁବିଧା ଆସିଲେ ତାଙ୍କ ନିକଟରେ ନିବେଦନ କରୁ। କିଏ ନିଭୃତରେ ନିବେଦନ କରେ, କିଏ ପାର୍ଶ୍ୱରେ ନିବେଦନ କରେ, କିଏ ଦର୍ଶନାଭିଳାଷୀ ହେଇ ପାଖେ ତାଙ୍କର ସଙ୍ଗ ଲାଭ କରି ନିବେଦନ କରେ। ଏଗୁଡ଼ିକ କରୁ। ଏଟା ସାଧାରଣ ମଣିଷ ହିସାବରେ ଏଗୁଡ଼ିକ କରାଯାଏ। କିନ୍ତୁ ମନେ ରଖିବାକୁ ପଡ଼ିବ, ମୋର ଏ ଜୀବନ ସମର୍ପିତ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ପଦାରବିନ୍ଦରେ। ସତନାମ ଯେଉଁଦିନ ଠାରୁ ମୁଁ ତାଙ୍କର ଲାଭ କରିଛି, ସେ ସର୍ବଶକ୍ତିମାନ, ସର୍ବଜ୍ଞାତା, ସମସ୍ତ ଶକ୍ତିର ଆଧାର, ଏ ସବୁ କିଛି ଜାଣନ୍ତି। ଯିଏ ସବୁ ଜାଣନ୍ତି ତାଙ୍କୁ ଜଣେଇବା କଣ? ତେବେ ତାଙ୍କୁ ଜଣେଇବା ମାନେ ହିଁ ଆମ ଭିତରେ ଜଣାର କିଛି ଖିଲାପ ରହିଯାଇଛି ନା। ଆଜିର ଭଜନ କୀର୍ତ୍ତନ ମତେ ଖୁବ ଆନନ୍ଦ ଲାଗିଲା। ତେବେ ଯାହା ବାହାରିଥିଲା ମୁଁ ଦେଖୁଥିଲି, ଆମର ସୁନ୍ଦର କୀର୍ତ୍ତନ ଆମର ପରିବେଷଣ କରୁଥିଲେ ଭାଇ, ସୁନ୍ଦର କୀର୍ତ୍ତନ ପରିବେଷଣ କରୁଥିଲେ। କିନ୍ତୁ କୀର୍ତ୍ତନଟି ସୁନ୍ଦର, ବିଦ୍ୟା ଭାଇଙ୍କି ମୁଁ ଭଲ ଭାବରେ ଜାଣିଛି। ଇଏ କାହିଁ ବିଦ୍ୟାଧର ଭାଇଙ୍କର କଣ୍ଠ ସ୍ୱର ଶୁଭିଲା ଭଳିଆ ମୁଁ ଜାଣିପାରିଲି ନାହିଁ। କାହିଁକିନା ବିଦ୍ୟାଧର ସାଙ୍ଗ ମେୟର ଭାଇଙ୍କ ଘରକୁ ମୁଁ ଯାଇଛି, ତାଙ୍କର ସେ ୱାଚ୍ ରିପେୟାରିଂ ଦୋକାନରେ ମୁଁ ବହୁତ ସମୟ ବସିଛି, ସେ ମୋତେ ଖୁବ ଭଲ ପାଆନ୍ତି। କିନ୍ତୁ ସେଥିରେ ଆଉ ଜଣେ କୋଉ ମେୟର ଭାଇ ଭଜନ ପରିବେଷଣ କଲେ। ତେବେ ଏଇଠି କଥାଟି ହଉଛି, ଠାକୁରଙ୍କୁ ଭଲ ଭାବରେ ଜଣେଇବାକୁ ପଡିବ। କୀର୍ତ୍ତନଟି ସୁନ୍ଦର କୀର୍ତ୍ତନ, ସୁନ୍ଦର କୀର୍ତ୍ତନ ମତେ ଖୁବ ଭଲ ଲାଗିଲା। କିନ୍ତୁ ସେ କୀର୍ତ୍ତନର ଶୈଳୀ ଭାବଭଙ୍ଗୀ ମତେ ଏମିତି ଲାଗିଲା ଯେ ଅଙ୍ଗନବାଡି କେନ୍ଦ୍ରରେ ପିଲାମାନେ ପାଠ ପଢିଲା ଭଳିଆ ଲାଗିଲା। ଅଖ ନା ଅଖ ନା ଚକ ନା ଚକ, ଏରକମ ଲାଗିଲା। ତା ନୁହେଁ, କାହିଁକି ନା ଆମେ ଏଇଠି ଯୋଉ ପଦେ କଥା କହୁଛେ, ପଦେ ଗୀତ ବୋଲୁଛେ, ପଦେ କିଛି ପ୍ରୟୋଗ କରୁଛେ, ସେଇଟା ଶହ ଶହ ହଜାର ହଜାର ଲୋକଙ୍କର କର୍ଣ୍ଣଗୋଚର ହଉଛି। ତେଣୁ ପରମପିତାଙ୍କ ନିକଟରେ ମୁଁ ପ୍ରାର୍ଥନା କରେ, ଆପଣମାନେ ସମସ୍ତଙ୍କର ମଙ୍ଗଳ ଇଚ୍ଛା ପୂର୍ଣ୍ଣ ହଉ। ଭାଦ୍ରବ ପରିକ୍ରମା ପରେ ପରେ, ଏ ଶ୍ରାବଣ ପରିକ୍ରମା ପରେ ପରେ ଭାଦ୍ରବ ପରିକ୍ରମା ଆସିବ। ସମସ୍ତେ ମନକୁ ମିଶେଇ ଖୁବ ଭାବରେ ସବୁଯାକ କରିଯାଆନ୍ତୁ। ବର୍ତ୍ତମାନ ଏଇ ଯୋଉ ମହା ରୋଗ ବ୍ୟାଧିରେ ଆଜି ଲକ୍ଷ ଲକ୍ଷ ଲୋକ ଆଜି ପୋକ ମାଛି ଭଳିଆ ମରି ଚାଲିଛନ୍ତି ଏବଂ ବିଧାନ ଗୁଡ଼ିଏ ମାନିକି ଚାଲିବାକୁ ପଡ଼ିବ। କାରଣ ଆପଣ ଦେଖନ୍ତୁ, ଆଚାର୍ଯ୍ୟ ଦେବ କେତେ ଶକ୍ତ, ମଣିଷକୁ କେତେ ଭଲ ପାଆନ୍ତି, ଜୀବନକୁ ସେ କେତେ ଭଲ ପାଆନ୍ତି। ପ୍ରତ୍ୟେକଟି ମଣିଷ ସେ ଠାକୁର ସେଦିନ କହିଥିଲେ, ଗୋଟିଏ ମଣିଷ ମୁଁ ଗୋଟିଏ ସାମ୍ରାଜ୍ୟ ତ୍ୟାଗ କରିଦେଇପାରେ, କିନ୍ତୁ ଗୋଟେ ମଣିଷକୁ ତ୍ୟାଗ କରିପାରିବି ନାହିଁ। ତେଣୁ ସେ ହଉଛନ୍ତି ମାନବ ଦରବତୀ ବୋଲି ତାଙ୍କୁ କୁହାଗଲା। ତେବେ ମଣିଷ ଜୀବନ ଆଜି ସଙ୍କଟାପନ୍ନ। ବିଭିନ୍ନ ରାଷ୍ଟ୍ରୀୟ ସ୍ତରରେ ହୁଏତ ସବୁ ଜାଗାରେ ତାର ଖୋଲିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସତ୍ସଙ୍ଗର ଆଚାର୍ଯ୍ୟ ଦେବ ନିର୍ଦ୍ଦେଶ ଦେଇନାହାନ୍ତି, ଏ ଅନଲାଇନରେ ଚାଲିଛି। ତେଣୁ ଭାଇ, ଆମମାନଙ୍କର ବୟସ ହେଇଗଲାଣି, ଭବିଷ୍ୟତରେ ଆପଣମାନେ ଯେମିତି ଠାକୁରଙ୍କର ଭାବାଦର୍ଶକୁ ଜୀବନ ଆଚରଣ ଭୂମିରେ ଧରି ରଖିବେ। ସର୍ବଶେଷରେ ସତ୍ସଙ୍ଗର ପରିଚାଳକ, ଆୟୋଜକ, ସମସ୍ତ କର୍ମୀ ଭାଇ, ମାତୃମଣ୍ଡଳୀ, ଗୁରୁ ଭାଇମାନଙ୍କର ସର୍ବାଙ୍ଗୀନ ମଙ୍ଗଳ କାମନା ସହ ପରମ ପିତାଙ୍କର ଆତୁଲ ଚରଣରେ ବିନମ୍ର ପ୍ରାର୍ଥନା ନିବେଦନ କରେ। ପ୍ରତ୍ୟେକେଇ ତାଙ୍କର ଇଚ୍ଛାଧୀନ ହେଇ ଉଠନ୍ତୁ। ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ ପ୍ରମୋଦ ଦା, ଖୁବ ସୁନ୍ଦର। ଆପଣ ଜଣେ ଭକ୍ତ ମଣିଷ, ଜ୍ଞାନୀ ଲୋକ ମଧ୍ୟ, ବହୁ ଉପଲବ୍ଧି ରହିଛି ଆପଣଙ୍କର। ଶ୍ରୀ ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କ ସମ୍ବନ୍ଧରେ, ତାଙ୍କର ଜୀବନଚର୍ଯ୍ୟା ବିଷୟରେ ଯେଉଁ ପ୍ରସଙ୍ଗ ଗୁଡ଼ିକର ଅବତାରଣା କରୁଥିଲେ, ଅତ୍ୟନ୍ତ ସୁନ୍ଦର ଏବଂ ଅତ୍ୟନ୍ତ ହୃଦୟସ୍ପର୍ଶୀ। ଯୁଗାଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ବଡ଼ଦାଙ୍କର କଥା, ଆଜି ତ ତାଙ୍କର 28ତମ ତିରୋଧାନ ତିଥି। ଯାହା ବି ହଉ, ଖୁବ ସୁନ୍ଦର ଭାବରେ ଆପଣଙ୍କର ଅଭିବ୍ୟକ୍ତି ଅତ୍ୟନ୍ତ ହୃଦୟସ୍ପର୍ଶୀ ହେଇଛି। ବୟସ ଆଧିକ୍ୟ କଥା କହୁଛନ୍ତି ଆପଣ, ତ ଆଜି ବି ସୁନ୍ଦର ଭାବରେ ଇଷ୍ଟ ପ୍ରସଙ୍ଗ ତୋଳି ଧରିଛନ୍ତି ଆମ ସମ୍ମୁଖରେ। ଆଉ ବୟସ ବା କଣ ଆପଣଙ୍କୁ ପ୍ରତିରୋଧ କରିବ ଦା। ଜୟ ଗୁରୁ। ଆପଣ ଏଇଭଳି ଭାବରେ ସୁସ୍ଥ ସ୍ୱସ୍ଥ ରହି ସୁଦୀର୍ଘ ଇଷ୍ଟିପୁତ ନିରାମୟ ଜୀବନ ଯାପନ କରି ପରମ ପିତାଙ୍କ ନିକଟରେ ଧନ୍ୟ ହେଇ ଉଠନ୍ତୁ, ଏହା ହିଁ ପରମ ପିତାଙ୍କ ନିକଟରେ ପ୍ରାର୍ଥନା। ପୁଣି କେବେ ଯଦି ସୁଯୋଗ ହୁଏ, ତେବେ ଆପଣ ନିଶ୍ଚିତ ଭାବରେ, ଆପଣ ତ ଆମର ପାଖ ଲୋକ, ବଲାଙ୍ଗୀର ଲୋକ, ସ୍ଥୂଳ ଭାବରେ ଆପଣଙ୍କ ସହିତ ପରିଚୟ ନଥିଲେ ମଧ୍ୟ ଆପଣଙ୍କର ଆଲୋଚନା ଅନେକ ଥର ଶୁଣିବାର ସୁଯୋଗ ମଧ୍ୟ ହେଇଛି। ଯାହା ବି ହଉ, ଖୁବ ସୁନ୍ଦର।
କିନ୍ତୁ
ଜୟ ଗୁରୁ।
ଜୟ ଗୁରୁ।
ଆଜ୍ଞା, କୁହନ୍ତୁ।
ଅରିଗାଁ ଯିବାର
ଆପଣ ଆଜ୍ଞା, ଅଛି।
ଯାଇନି।
ହଁ, ଆସନ୍ତୁ ଆସନ୍ତୁ, ଆପଣ ଅରିଗାଁ ଉପଯୋଜନା କେନ୍ଦ୍ରକୁ ଆସନ୍ତୁ ବୁଲି, ଆମର ସୌଭାଗ୍ୟ।
ଏବେ ତ କିଛି ନାହିଁ।
ହଁ, ଠିକ ଅଛି ଦା, ଠିକ ଅଛି।
ଖୁବ ଭଲ ଲାଗିଲା। ଆଉ ବିଶ୍ୱନାଥ ଭାଇଙ୍କି ମଧ୍ୟ, ସେ 30 ବର୍ଷ ହେଲା ମୁଁ ତାଙ୍କ ସମ୍ପର୍କରେ ଆସିଛି।
ଆଜ୍ଞା ଆଜ୍ଞା
ଜଗନ୍ନାଥ ପଣ୍ଡା ଯେତେବେଳେ ହେଡମାଷ୍ଟର ଥିଲେ, ସେତେବେଳେ ଠାରୁ ଆମେ ସେକେଣ୍ଡ ସତ୍ସଙ୍ଗ ହାଇସ୍କୁଲରେ ରହୁ, ସତ୍ସଙ୍ଗ ଚାଲେ। ବିଶ୍ୱନାଥ ସୁନ୍ଦର ଭଜନ ପରିବେଷଣ କରନ୍ତି।
ଆଜ୍ଞା ଆଜ୍ଞା।
ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଯାହା ବି ହଉ,